ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ପରଚିପାରା ପଞ୍ଚାୟତ ସଦର ମହକୁମାଠାରେ ଆଜି ଗିରି ଗୋବର୍ଦ୍ଧନ ପୂଜା ତଥା ଦହିହାଣ୍ଡି ଭଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ଲକର ସମସ୍ତ ଗୌଡ଼ ସମ୍ପ୍ରଦାୟର ଆବାଳ ବୃଦ୍ଧବନିତା ବହୁ ସଂଖ୍ୟାରେ ଏହି ଉତ୍ସବରେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ନିଜ ଜାତିର ରୀତିନୀତି ଅନୁସାରେ ପୂଜା କାର୍ଯ୍ୟ ସମ୍ପାଦନ କରିବା ସହିତ ସମସ୍ତେ ପାରମ୍ପରିକ ବସ୍ତ୍ରରେ ଥିବା ଦେଖିବାକୁ ମିଳିଥିଲା। ଏହି ପରିପ୍ରେକ୍ଷୀରେ ବ୍ଲକ ସଭାପତି ଧନୁରାମ ରାଉତଙ୍କ ସଭାପତିତ୍ୱରେ ଏକ ସଭାର ମଧ୍ୟ ଆୟୋଜନ କରାଯାଇଥିଲା। ସମ୍ପାଦକ ହେମଲାଲ ରାଉତ ଓ କୋଷାଧ୍ୟକ୍ଷ କୃପା ରାଉତଙ୍କ ସମେତ ବ୍ଲକର ସମସ୍ତ ଗୌଡ଼ ସମ୍ପ୍ରଦାୟର ଭଦ୍ରବ୍ୟକ୍ତି, ଭଦ୍ର ମହିଳା ତଥା ଜନସାଧାରଣ ଉପସ୍ଥିତ ରହିଥିଲେ। ବୈଠକରେ ନିଜ ଜାତିର ରୀତିନୀତି, ପରମ୍ପରା, ଚଳଣି ଓ କଳା ସଂସ୍କୃତି ଉପରେ ବିଶଦ ଭାବେ ଆଲୋଚନା କରାଯିବା ସହିତ ଶହୀଦ ବାଜି ରାଉତଙ୍କ ପ୍ରସଙ୍ଗ ଉପରେ ମଧ୍ୟ ଆଲୋକପାତ କରାଯାଇଥିଲା। ବାଳକ ବାଜି ରାଉତ ମାତ୍ର 12 ବର୍ଷ ବୟସରେ ଦେଶ ପାଇଁ ଶହୀଦ ହୋଇଥିଲେ ହେଁ ସରକାର ତାଙ୍କର ଏହି ବଳିଦାନକୁ ଗଣ୍ୟ ଭାବି ତାଙ୍କ ସ୍ମୃତିରେ କିଛି ବି କରିନଥିବାରୁ ଉପସ୍ଥିତ ବୁଦ୍ଧିଜୀବୀମାନେ ଦୁଃଖ ପ୍ରକାଶ କରିଥିଲେ। ତତ୍ସହିତ ପରଚିପାରାଠାରେ ଗୌଡ଼ ସମ୍ପ୍ରଦାୟର ଜନସାଧାରଣଙ୍କ ପାଇଁ ଏକ କୃଷ୍ଣ ମନ୍ଦିର ନିର୍ମାଣ ଚାଲିଛି, ହେଲେ ପ୍ରଶାସନ ପକ୍ଷରୁ କିଛି ବି ଆର୍ଥିକ ସହାୟତା ଦେଇନଥିବା ସମାଜର ବିଶିଷ୍ଟ ବ୍ୟକ୍ତିମାନେ ପ୍ରକାଶ କରିଥିଲେ। ଯଦି ମନ୍ଦିର ନିର୍ମାଣ ପାଇଁ ପ୍ରଶାସନ ପକ୍ଷରୁ କିଛି ଆର୍ଥିକ ସହାୟତା ମିଳନ୍ତା, ତେବେ ଆମ ଗୌଡ଼ ସମାଜ ପ୍ରଶାସନଠାରୁ ଉପକୃତ ହୁଅନ୍ତେ ବୋଲି ବରିଷ୍ଠ ବ୍ୟକ୍ତିମାନେ ମତ ପ୍ରକାଶ କରିଥିଲେ। ନବରଙ୍ଗପୁରରୁ ନରସିଂହ ବାଗଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।